କଟକ ମହାନଗର ନିଗମ ବା ସିଏମ୍ସି ବୈଠକରେ ହୋହାଲା। ବିରୋଧୀ କର୍ପୋରେଟର ମେୟରଙ୍କୁ ବାଲିଯାତ୍ରା ଦୁର୍ନୀତି ହୋଇଥିବା କଥା କହି ପ୍ରଶ୍ନ କରିଥିଲେ। ପରେ ଏହାକୁ ନେଇ ଶାସକ ଦଳ କର୍ପୋରେଟର ମଧ୍ୟ ବିରୋଧୀଙ୍କ ସହିତ ପାଟିତୁଣ୍ଡ କରିଥିଲେ। ପରେ ବୈଠକ ସ୍ଥଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ଆଉ ମେୟର ସୁଭାଷ ସିଂ ଏବଂ କମିଶନର ବୈଠକ ସ୍ଥଳ ଛାଡ଼ି ପଳାଇ ଯାଇଥିଲେ। ନିକଟରେ ବାଲିଯାତ୍ରା ଆୟୋଜିତ ହୋଇଥିଲା। ଏ ସମୟରେ ସ୍ୱାଗତ ତୋରଣ, ଲେଜର ଶୋ, ଏସି ହ୍ୟାଙ୍ଗର, ଆତସବାଜି, ପ୍ରଜ୍ଞାପନ ରଥ ଭଳି ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଛି। 8 କୋଟି ଟଙ୍କାର ଦୁର୍ନୀତି ଏବଂ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ରହିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବିରୋଧୀ।
ମୁଁ ନିବେଦନ କରିଥିଲି ତାଙ୍କୁ, ମୁଁ କହିଲି ଭାଇ ଦେଖନ୍ତୁ, ଆପଣମାନେ ସମସ୍ତେ ରୋଟେସନରେ ଆସନ୍ତୁ, ଆଲୋଚନା କରିବା, ଆଲୋଚନା କରିକି ସମସ୍ୟାର ସମାଧାନ। ଆଲୋଚନା ନ କରିକି ପ୍ଲାକାର୍ଡ଼ ଦେଖେଇବା, ଯେଉଁ ପ୍ଲାକାର୍ଡ଼ଟା କିଛି ଭିତ୍ତିହୀନ, ଯେଉଁ ଭିତ୍ତିହୀନ, ଆମେ ଟଙ୍କାଟା ବ୍ୟୟ ନାହିଁ, ବରାଦ ନାହିଁ, ତୁମେ ସେ ଉପରେ ବିତର୍କ କରିବ, ସେ ଅର୍ଥ ହିଁ ତାର ନାହିଁ। ମୁଁ ନିବେଦନ କରିଥିଲି ସମସ୍ତେ ଆଲୋଚନାରେ ଅଂଶଗ୍ରହଣ କରନ୍ତୁ, ମତାମତ ରଖନ୍ତୁ, ଆମେ ନିର୍ଯାସ କାଢ଼ିବା ଏବଂ କାଉନସିଲକୁ ଯେଉଁ ଆଶା ଭରସା ରଖୁଛନ୍ତି ବା ହାଇକୋର୍ଟ ବି ନିବେଦନ କରୁଛି ତୁମେ କାମକୁ ତ୍ୱରାନ୍ୱିତ କର, ଆମେ କରିଥାନ୍ତୁ।
କଥା ହେଉଛି ଆପଣ ବାଲିଯାତ୍ରା ଦୁର୍ନୀତି ପ୍ରସଙ୍ଗରେ କୌଣସି
ଏକରେ ସେମାନଙ୍କ ଉପରେ ମୁଁ କିଛି ମତାମତ ଦେବାକୁ ଚାହିଁନାହାନ୍ତି। ଯେଉଁମାନଙ୍କ ଉପରେ ମତାମତ ରଖିବା ବି ମୋତେ ମାନେ ଇଏ ଲାଗୁଛି, ମାନେ ସେମାନେ ଏତେ ତଳ ସ୍ତରରେ ଅଛନ୍ତି। ବାଲିଯାତ୍ରା ଟଙ୍କା ବ୍ୟୟ ନାହିଁ, ବରାଦ ନାହିଁ, ଉଚ୍ଚସ୍ତରୀୟ କମିଟି ହେଇଛି, ସେ କମିଟି ପୁଣି ଗଭର୍ଣ୍ଣମେଣ୍ଟର ଏଜେନ୍ସି ଯେଉଁ ଅଛନ୍ତି ବିଭିନ୍ନ ଏଜେନ୍ସି ତାହାକୁ ଅନୁମୋଦନ ପାଇଯିବ, କାଉନସିଲ୍ ଅନୁମୋଦନ କରି ଟଙ୍କା ପାଇବ, 6 ମାସ ହେବ କି 4 ମାସ ହେବ, 3 ମାସ ହେବ, ଅଲଗା କଥା। ଆଉ ଦୁର୍ନୀତି କେଉଁଠି ଆସିବ? ଏମାନେ କେବଳ ଭାଣ୍ଡାମି କରିବା ପାଇଁ କାଉନସିଲଟାକୁ ଚେଷ୍ଟା କରୁଛନ୍ତି।
ଅଧିକ ଆଲୋଚନା କରିବା ଶକ୍ତିରଞ୍ଜନ ବେହେରା ଆମର ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତି, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, କଟକରେ ଯେତେବେଳେ କାଉନସିଲ ବୈଠକ ବସିଥିଲା ସେ ସମୟରେ ପ୍ରବଳ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା ଏବଂ ଶାସକ ଏବଂ ବିରୋଧୀମାନଙ୍କ ଭିତରେ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି ଏବଂ ବିଶେଷ ଭାବରେ କେଉଁ କଥାକୁ ନେଇ କଥା କଟାକଟି ହୋଇଥିଲା?
ସମୟ ଦେଖନ୍ତୁ, ଆଜି ସିଏମ୍ସିର କାଉନସିଲ୍ ବୈଠକରେ ପୁଣି ବାଲିଯାତ୍ରା ଦୁର୍ନୀତି ପ୍ରସଙ୍ଗ ଉଠିଛି ଏବଂ ଯେତେବେଳେ ବିରୋଧୀ କଂଗ୍ରେସ ଏବଂ ବିଜେପି କର୍ପୋରେଟର ମେୟରଙ୍କୁ ଏ ପ୍ରସଙ୍ଗରେ ପ୍ରଶ୍ନ ପଚାରିଥିଲେ ଯେ ବାଲିଯାତ୍ରାରେ ପ୍ରକୃତରେ ଯେଉଁ ଦୁର୍ନୀତି ପ୍ରସଙ୍ଗ ଦୀର୍ଘ ଦିନ ଧରି ଉଠି ଆସିଛି, ବିଭିନ୍ନ କାମରେ ଯେଉଁ ଅନିୟମିତତା ହେଇଛି, ଯେତେବେଳେ ଏ ପ୍ରସଙ୍ଗରେ ମେୟରଙ୍କୁ ସିଧାସଳଖ ପ୍ରଶ୍ନ କରିଥିଲେ ଯେ ଏ ପ୍ରସଙ୍ଗରେ ବାଲିଯାତ୍ରା ଦୁର୍ନୀତିରେ ଯାହା ଖର୍ଚ୍ଚ ହୋଇଛି ତାର ହିସାବ ରଖିବା ପାଇଁ, ଏ ମେୟର କୌଣସି ଉତ୍ତର ସିଧାସଳଖ ଦେଇନଥିଲେ ଏବଂ ଏ ପ୍ରସଙ୍ଗକୁ ଏଡ଼ାଇ ଯିବା ପାଇଁ ଚେଷ୍ଟା କରିଥିଲେ। ସେତେବେଳେ ବିରୋଧୀ କଂଗ୍ରେସ ଏବଂ ବିଜେପି କର୍ପୋରେଟର ମାନେ ହୋହାଲା କରିଥିଲେ, ହଟ୍ଟଗୋଳ କରିଥିଲେ ଏବଂ ଶାସକ କର୍ପୋରେଟର ଏବଂ ବିରୋଧୀ କର୍ପୋରେଟର ମଧ୍ୟ ମୁହାଁମୁହିଁ ହୋଇଥିଲେ ଏବଂ ବାଧ୍ୟ ହୋଇ ମେୟର ଏବଂ କମିଶନର ବୈଠକ ଅଧାରୁ ମଧ୍ୟ ଉଠି ପଳାଇଯାଇଥିଲେ, ଯାହାକୁ ନେଇ ଗୋଟିଏ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ବୈଠକ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ବାଲିଯାତ୍ରା ପ୍ରସଙ୍ଗ ଦିନକୁ ଦିନ ଅଧିକ ଘନୀଭୂତ ହେଉଥିବା ବେଳେ ବର୍ତ୍ତମାନ ସମୟରେ ଯେଉଁ କାଉନସିଲ୍ ବୈଠକ ବସିଥିଲା ସେ କାଉନସିଲ୍ ବୈଠକରେ ମଧ୍ୟ ହଙ୍ଗାମା ଏବଂ ହଟ୍ଟଗୋଳ ଦେଖିବାକୁ ମିଳିଛି। ତେବେ ଆଲୋଚନା କରିବା, ଆମ ସହିତ ଅଛନ୍ତି କଂଗ୍ରେସ ଏବଂ ବିରୋଧୀ ବିଜେପି କର୍ପୋରେଟର ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜି କ'ଣ ପ୍ରକୃତରେ ଆପଣ ପ୍ରସଙ୍ଗ ଉଠାଇଥିଲେ ଏବଂ ମେୟର କାହିଁକି ବାଲିଯାତ୍ରା ଦୁର୍ନୀତି ପ୍ରସଙ୍ଗକୁ ସବୁବେଳେ ଏଡ଼ାଇ ଯାଉଛନ୍ତି ଏବଂ ଆଜି ମଧ୍ୟ ଏଡ଼େଇକି ବୈଠକ ଅଧାରୁ ଉଠି ପଳାଇ ଯାଇଥିଲେ?
ଦେଖନ୍ତୁ, ଆମେ ଆଗରୁ ମଧ୍ୟ ଏଇ ବାଲିଯାତ୍ରା କଥା ନେଇକି ମେୟରଙ୍କ ପାଖରେ ମଧ୍ୟ ଆଲୋଚନା କରିଛୁ। ତେଣୁ କ'ଣ ପାଇଁ ଆପଣ ସତ୍ୟାସତ୍ୟ ତଥ୍ୟ ଦେଉନାହାନ୍ତି? ଆପଣ ଯେଉଁଭଳି ଭାବରେ ଖର୍ଚ୍ଚ କରିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ସାଧାରଣ ଜନତାଙ୍କର ଯେଉଁ ଟିକସ ପଇସାକୁ ହରିଲୁଟ୍ କରୁଛନ୍ତି, କ'ଣ ପାଇଁ ତାକୁ ତଥ୍ୟ ଠିକ୍ ଭାବରେ ତଥ୍ୟ ଉପସ୍ଥାପନ କରୁନାହାନ୍ତି? ଆପଣ କହୁଛନ୍ତି ଟଙ୍କାଟିଏ ମଧ୍ୟ ଦେଇନୁ। ଆଜ୍ଞା, କଣ୍ଟ୍ରାକ୍ଟ କମିଟି ପାସ୍ ହେଇଛି, ଆପଣ ଦେଖନ୍ତୁ, 68 ଲକ୍ଷ ଟଙ୍କା ଟାବୁଲାର ବୁଲିଛି, 27,73,000 ଟଙ୍କା ବାଣ ଫୁଟାଇବା ପାଇଁ 10 10 ମିନିଟ୍ 20 ମିନିଟ୍ ସେଥିପାଇଁ ଖର୍ଚ୍ଚ ହେବା ଆପଣ ଦେଖେଇଛନ୍ତି। ଆପଣ ଦେଖେଇଛନ୍ତି କୋଟି 81 ଲକ୍ଷ ଟଙ୍କାର ଏସି ହ୍ୟାଙ୍ଗର ଷ୍ଟଲ୍। ଆପଣ ସେଇଭଳି ଭାବରେ ଦେଖେଇଛନ୍ତି ଦୁଇଟି ଗେଟ୍ କରିଛନ୍ତି 32,45,000 ଟଙ୍କା, ଆପଣ ସେଥିର ଆପଣଙ୍କର କଣ୍ଟ୍ରାକ୍ଟ କମିଟିରେ ପାସ୍ ହେଇକି ଆସିଛି। ସେଇଭଳି ଭାବରେ କେମିକାଲ ସ୍ପ୍ରେ କୁହନ୍ତୁ, କେମିକାଲ ସ୍ପ୍ରେରେ 35 ଲକ୍ଷ ଟଙ୍କା ଏବଂ ଯେଉଁ ଶୌଚାଳୟ ସେମାନେ ହାୟର କରିଛନ୍ତି ସେଥିରେ 19 ଲକ୍ଷ ଟଙ୍କା ଏବଂ ବିନା ଟେଣ୍ଡରରେ 34 ଲକ୍ଷ ଟଙ୍କା ସଫେଇ କାର୍ଯ୍ୟରେ ନିୟୋଜନ କରିଛନ୍ତି। ଏ ଯେଉଁ ପ୍ରସ୍ତାବକୁ ନେଇକି ଆମେ ଆଜି କମିଶନର କହିବା ପାଇଁ ମେୟରଙ୍କ ପାଖରେ ଉପସ୍ଥାପନ କଲୁ। ମେୟର କ'ଣ ପାଇଁ ଏତେ କ୍ଷୁବ୍ଧ ହୋଇଯାଉଛନ୍ତି ଏବଂ ଦୁର୍ନୀତି କିଛି ହେଇନାହିଁ, ଆମେ ପେମେଣ୍ଟ ଦେଇନାହୁଁ, ଆମେ ଗୋଟେ ତଦନ୍ତ କରିଛୁ, ଗୋଟେ କମିଟି କରିଛନ୍ତି। ଆଜ୍ଞା, ଦୁଃଖଦ ଘଟଣା, ସେ ଗୋଟେ ଭାବରେ ଯେଉଁଭଳି କମିଟି କରିଛନ୍ତି, ଜଣେ ମାନେ ସିଟି ଇଞ୍ଜିନିୟର, ସେ କମିଶନରଙ୍କ ବିରୁଦ୍ଧରେ କେଉଁଭଳି ଭାବରେ ମାନେ ଅନୁଧ୍ୟାନ କରିକି ସେ ତଥ୍ୟ ଉପସ୍ଥାପନ କରିବେ ବୋଲି। ତେଣୁ ମେୟର କିଛି ଜାଣିପାରୁନାହାନ୍ତି ଆଜ୍ଞା। କିଛି ସମୟ ଭିତରେ ଆପଣ ଦେଖିଥିବେ, ଆପଣ ଗୋଟେ ବାଇଟ୍ ନେଇଥିଲେ, ସେ ଯେଉଁଭଳି ଭାବରେ ଭାଣ୍ଡୁଆ ଏବଂ ନିଚ ଶ୍ରେଣୀର କର୍ପୋରେଟରମାନଙ୍କୁ କହିଛନ୍ତି, ବଡ଼ ଦୁଃଖଦ ଘଟଣା। ତାଙ୍କ ମତିଭ୍ରମ ହେଲାଣି, ସେ ଜାଣିପାରୁନାହାନ୍ତି। ତେଣୁ ଏହାର ଉଚିତ ଜବାବ ଆଗାମୀ ଦିନରେ ରାଜରାସ୍ତାରେ ମେୟରଙ୍କୁ ଦେବା ଏବଂ କାଉନସିଲରେ ଦିଆଯିବ।
ଆପଣ କ'ଣ କହିବେ, ଯେଉଁ ଦାବି ରଖିଲେ ଆଜି ମେୟର କୌଣସି ଉତ୍ତର ଦେଲେନି, ବୈଠକ ବନ୍ଦ ହେଲା?
ଯେଉଁ କଟକ ମହାନଗର ନିଗମ ଏବେ ମହାଦୁର୍ନୀତିର ଯେଉଁ ମହାଫର୍ଦ୍ଦରେ ଯୋଡ଼ି ହେଇଛି, ଏ ମେୟର ଯେତେ ପର୍ଯ୍ୟନ୍ତ କଟକ ମହାନଗର ନିଗମର ମେୟର ଥିବେ, ସେତେ ପର୍ଯ୍ୟନ୍ତ ଏ କଟକ ମହାନଗର ନିଗମ ମେୟର ମହାଦୁର୍ନୀତିରେ ଛନ୍ଦି ହେବେ। ଆପଣ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ କଟକ ଐତିହାସିକ ବାଲିଯାତ୍ରା ଗଲା ଏବଂ କେବଳ ବାଲିଯାତ୍ରାରେ ମୁଁ ଭାବୁଛି 5 କୋଟି ଟଙ୍କାର ଗୋଟେ ମହା ଡିଲ୍ ହେଇଛି ଏମାନଙ୍କ ଭିତରେ, ଯେଉଁମାନଙ୍କୁ ତାଙ୍କର ଅହେତୁକ ଅନୁକମ୍ପା ଦେଇକି ତାଙ୍କ ସାଙ୍ଗରେ ଥିବା କିଛି ଏଜେନ୍ସିକୁ ସେ ଅହେତୁକ ଅନୁକମ୍ପା ଦେଇକି କାମ ଦେଇଥିଲେ, ଯାହାଫଳରେ କି 50 ଟଙ୍କାର କାମକୁ 500 ଟଙ୍କାର ଏମାନେ ଖର୍ଚ୍ଚ ଦେଖେଇଛନ୍ତି, ଯେଉଁଟାକି ତାଙ୍କ ଭିତରେ ଗୋଟେ ବିଗ୍ ଡିଲ୍ ହେଇଛି। ଏବଂ ସେ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ହେଇଛି, କଟକ ସହରଙ୍କର ହରିଲୁଟ୍ କରିକି ଏ ପଇସା ତାଙ୍କର ଆଗାମୀ ନିର୍ବାଚନରେ ଖର୍ଚ୍ଚ କରିବାର ଦାୟିତ୍ୱ କଟକ ମହାନଗର ନିଗମର ମେୟର ନେଇଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା ବିରୋଧୀ ବିଜେପି ଏବଂ କଂଗ୍ରେସ କର୍ପୋରେଟରଙ୍କ ପ୍ରତିକ୍ରିୟା ଯେ ଆଗାମୀ ଦିନରେ ମେୟର କିମ୍ବା କମିଶନର ଯଦି ଏ ପ୍ରସଙ୍ଗରେ କୌଣସି ଉତ୍ତର ନ ରଖନ୍ତି ବା କୌଣସି ଯଦି ହିସାବ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବଢ଼ିବ ବୋଲି ସେମାନେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖୁଛନ୍ତି। ସୌମ୍ୟା।
ନିହାତି ଭାବରେ ମେୟର ଉତ୍ତର ନ ରଖିବାରୁ ଏ ବିରୋଧ ଆହୁରି ଅଧିକ ତେଜିଛି ଏବଂ ଯେପର୍ଯ୍ୟନ୍ତ ମେୟର ସ୍ପଷ୍ଟୀକରଣ ରଖିନାହାନ୍ତି, ସେ ପର୍ଯ୍ୟନ୍ତ ବିରୋଧୀ ମଧ୍ୟ ଚୁପ୍ ବସିବେ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା।